ସମସ୍ତଙ୍କୁ ହାଏ, ହ୍ୟାଲୋ, ନମସ୍କାର। ମୁଁ ବର୍ତ୍ତମାନ ଅଛି କାଶ୍ମୀରର ଶ୍ରୀନଗରରେ। 3 ଦିନ ଏଠି ରହିକି ବୁଲାବୁଲି କରିବା ପରେ ବର୍ତ୍ତମାନ ମୁଁ ବାହାରୁଛି ଜମ୍ମୁ ଅଭିମୁଖେ। ମୁଁ ଟିକେ ଦେଖିବା ପାଇଁ ଆପଣଙ୍କୁ ଚାହିଁବି, ବିଭିନ୍ନ ତ ଜାଗାର ଆପଣଙ୍କୁ ଦୃଶ୍ୟ ସବୁ ଦେଖେଇଲି, କେଉଁ ହୋଟେଲରେ ମୁଁ ରହିଥିଲି ଆପଣଙ୍କୁ ଟିକେ ଦୃଶ୍ୟ ଦେଖାଉଛି, ଦେଖନ୍ତୁ। ଇଏ ହେଉଛି ରୟାଲ ଉଡ୍ସ ହୋଟେଲ। ବହୁତ ବଢ଼ିଆ ଲାଗିଲା ମୋତେ, ମୁଁ ଏଇ ହୋଟେଲରେ ରହିଲି। ଆଉ ଏଇ ଭିଡ଼ିଓ ବନେଇବାର କାରଣ ହେଉଛି, ଆପଣ କେବେ ବି ଯଦି ଆସୁଛନ୍ତି ତାହେଲେ ଏଇ ହୋଟେଲରେ ରହିପାରିବେ କିମ୍ବା ଏମିତି ଯେକୌଣସି ହୋଟେଲରେ ଆପଣ ଭଲ ଲାଗୁଛି ରହିପାରିବେ। କେବଳ ଗୋଟିଏ ଆର ପ୍ରାଇସ୍ ଇନଫର୍ମେସନ୍ ଆଉ ଆପଣଙ୍କରକୁ ଏଠି କ'ଣ କ'ଣ ଫେସିଲିଟି ମିଳେ ତା ଦେଖିବା ପାଇଁ ଗୋଟେ କେବଳ ଛୋଟିଆ ମୁଁ ପ୍ରୟାସ କରିଛି। ଏଇଟା କୌଣସି ପ୍ରକାର ପ୍ରମୋସନାଲ୍ ଭିଡ଼ିଓ ନୁହଁ। ଆପଣ ଦେଖନ୍ତୁ, ଏଇଟା ହେଉଛି ସେଇ ହୋଟେଲ। ତାର ଆପଣ ଦେଖୁଛି ବାହାର ଦୃଶ୍ୟ ଦେଖୁଛି, ଦେଖନ୍ତୁ। ବେଶୀ ବଡ଼ ହୋଟେଲ ନୁହଁ, ଥ୍ରୀ ଷ୍ଟାର ହୋଟେଲ ବୋଲି ୟାକୁ ତ କହୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ସେଇ ହୋଟେଲ। ଏ ହୋଟେଲ ବହୁତ ବଢ଼ିଆ। କ'ଣ ଆପଣ ଯଦି ନିଜ ଗାଡ଼ି ନେଇକି ଆସୁଛନ୍ତି ବା ଆପଣଙ୍କର ଯଦି କିଛି ଟ୍ୟାକ୍ସି ବୁକ୍ କରୁଛନ୍ତି, ଏଠି ରହିବା ପାଇଁ ପାର୍କିଂ ଅଛି। ତାପରେ ଏଠି ଲନ୍ ଅଛି। ଦେଖନ୍ତୁ, ଏତେ ଶୀତ ତ ଲନ୍ରେ ବସିବାଟା ସମ୍ଭବ ହେଇପାରୁନି, କିନ୍ତୁ ଦେଖନ୍ତୁ, ତେଣୁ ଛୋଟିଆ ଲନ୍ ଗୋଟେ ଅଛି, ଛୋଟିଆ ପାର୍କିଂ ଜାଗା ଗୋଟେ ଅଛି। सिंह साहब, ये एरिया का नाम क्या है? ये लोकेशन कौन सा है?
सोनवार।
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 हाँ, तो सोनवार का रॉयल होटल बोलने से जो भी पहचान पाएगा ना, क्या है?
बादामी बाग।
ବାଦାମୀ ବାଗ। ତ ବାଦାମୀ ବାଗ। ତେଣୁ ଏଇ ଏରିଆକୁ ଦେଖନ୍ତୁ, ଯାହା କହିଲେ ଆଡ୍ରେସ୍ ଦେଇକି ଆସିପାରିବେ। ମୁଁ ଡେସ୍କ୍ରିପସନ୍ରେ ଆର ଆଡ୍ରେସ୍ ମଧ୍ୟ ଦେଇଦେବି। ଆଉ ଦେଖନ୍ତୁ, ଆମେ ରହିଥିଲୁ 106 ନମ୍ବର ଯେଉଁ ରୁମ୍ରେ, ମୁଁ ଆପଣଙ୍କୁ ସେଠି ଯାଇକି ଟିକେ ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ। ଏଠି ରେଷ୍ଟୁରାଣ୍ଟ ମଧ୍ୟ ଅଛି। ଯେଉଁମାନେ ଗେଷ୍ଟ ଏଠି ରହିବେ, ସେମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା ମଧ୍ୟ ଏଠି କରାହେଇଛି। ଆପଣ ଏମିତି ଉପରକୁ ଚଢ଼ିଲେ ବହୁତ ବଢ଼ିଆ ସୁବିଧା ଅଛି। ଏ ଲେଫ୍ଟ ସାଇଡ଼୍ ଏଇଟା ହେଉଛି ରେଷ୍ଟୁରାଣ୍ଟ। ଦେଖନ୍ତୁ, ଇଏ ହେଉଛି ରେଷ୍ଟୁରାଣ୍ଟ। ଏଠି ବାହାରୁ ଯେଉଁମାନେ ଆସିକି ଖାଇବାର ବ୍ୟବସ୍ଥା ନାହିଁ, କେବଳ ଯେଉଁମାନେ ଗେଷ୍ଟ ହେଇକି ରହି ଆସିବେ, ଏଇଠି ରହିବେ, ସେମାନଙ୍କ ପାଇଁ ଏମିତି ସୁନ୍ଦର ଗୋଟେ ଛୋଟିଆ ଏଠି ରେଷ୍ଟୁରାଣ୍ଟ ବ୍ୟବସ୍ଥା କରାହେଇଛି। ତା ସହିତ ଏ ପାଖରେ ଯାଇକି ଖାଇପାରିବେ। ଦେଖନ୍ତୁ, ଆମେ ଥିଲୁ ଏଇ ଯେଉଁ ରହିଛି 106 ନମ୍ବର ରୁମ୍ରେ ଆମେ ଥିଲୁ। ଦେଖନ୍ତୁ, ଏଇ ରୁମ୍ରେ ଥିଲୁ ଆମେ। ଆମକୁ ତିନିଟା ବେଡ଼୍ ଦେଇଥିଲେ, ଗୋଟେ ଏକ୍ସଟ୍ରା ବେଡ଼୍ ଦେଇଥିଲେ। ତା ସହିତ ଏଇଟା ହେଉଛି ଡବଲ୍ ବେଡ଼୍। ଆମେ ଯଦି ଆସିଥିଲୁ, ମୁଁ ଆସିଥିଲି ମୋ ପୁଅ, ଝିଅ, ୱାଇଫ୍ ସହିତ, ତେଣୁ ଆମେ ଚାରି ଜଣ ଥିଲୁ। ଏଇଟା ରହିଥିଲୁ। ଦେଖନ୍ତୁ, ଟିଭି ଅଛି, ଏସି ବି ଲାଗିଛି, କିନ୍ତୁ ଏସିର କିଛି ଦରକାର ପଡ଼ୁନି ଏବେ। ଦୁଇଟା ଏସି ଲାଗିଛି ଏଠି। ତା ସହିତ ଆପଣ ଦେଖନ୍ତୁ, ଟି ପଡ଼ିଛି। ସବୁଠୁ ଦେଖନ୍ତୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣଙ୍କୁ ଏଠି କ'ଣ ସୁବିଧା ମିଳିବ, କାହିଁକିନା ବହୁତ ଥଣ୍ଡା, ଗରମ ପାଣିର ବ୍ୟବସ୍ଥା ଏଠି ମିଳୁଛି। ତା ସହିତ ଦିଆଯାଏ ହଟ୍ ବ୍ଲାଙ୍କେଟ୍ ଦିଆଯାଉଛି। ଦେଖନ୍ତୁ, ହଟ୍ ବ୍ଲାଙ୍କେଟ୍ ଅର୍ଥ ଏମିତି ଥାଏ। ଦେଖନ୍ତୁ, ଏଠି ୱାଇର୍ ଲଗାଇଲେ ଆପଣଙ୍କର ବେଡ଼୍ ପୁରା ଗରମ ହେବ। ଏତେ ଶୀତ ଏଇଠି ଯେ ଆପଣ ବିନା ଗରମରେ ଏଠି ରହିପାରିବେନି। ସେଥିପାଇଁ ଏମାନେ ଏଠି ହଟ୍ ବ୍ଲାଙ୍କେଟ୍ ଦେଉଛନ୍ତି। ଦେଖନ୍ତୁ, ଏଇ ୱାଇର୍ ଅଛି ଏଠି, ଚାର୍ଜ ଦେଲେ ଅଥବା ଏଠି ବେଡ଼୍ ଆପଣଙ୍କର ଅଟୋମେଟିକ୍ ଗରମ ହେବ। ଦେଖନ୍ତୁ, ଏଠି ଅଛି କଣ୍ଟ୍ରୋଲର ଅଛି, ଏସିର ଯେମିତି ରହେ କଣ୍ଟ୍ରୋଲର, ସେମିତି କଣ୍ଟ୍ରୋଲର ଅଛି। ଦେଖନ୍ତୁ, ଇଏ ହେଉଛି ହଟ୍ ବେଡ଼୍। ଏଇ ୱାଇର୍ ଯାଇଛି କନେକ୍ସନ୍ ଏମିତି। ଏଠି ବେଡ଼୍ ଆପଣଙ୍କର ଦେଖନ୍ତୁ, ଏଇଟା ହେଉଛି, ଆକୁ କୁହାଯାଉଛି ହଟ୍ ବେଡ଼୍। ଏମିତି ହଟ୍ ବେଡ଼୍ ଏଠି ଦିଅନ୍ତି ଏଠି। ତେଣୁ ଯେଉଁ ହୋଟେଲ ରହିବେ, ଯଦି ଆପଣ ଟିକେ ହଟ୍ ବେଡ଼୍ କିମ୍ବା କ'ଣ ଅଲଗା ସୁବିଧା ଦିଆଯାଉଛି ଚେକ୍ କରିବେ। ଆମକୁ ଅନଲାଇନ୍ ଏଇଟା 3800 ଦେଖାଉଥିଲା, କିନ୍ତୁ ଆମେ ଅଫଲାଇନ୍ରେ ଏକୁ ନେଲୁ, ଆମକୁ ରେଟ୍ କମ୍ ପଡ଼ିଲା। 3000 ଟଙ୍କା ଲେଖାରେ ଆମେ ପର୍ ଡେ ୟାକୁ ବୁକ୍ କଲୁ। ତେଣୁ ଇଏ ହେଉଛି ଆମର ବେଡ଼୍। ଦେଖନ୍ତୁ, ତା ସହିତ ବାଥରୁମ୍ର ଫେସିଲିଟି ମଧ୍ୟ ଆପଣ ଟିକେ ଦେଖାଇଦେବି। ବାଥରୁମ୍ ମଧ୍ୟ ବହୁତ ଭଲ ଥିଲା। ଦେଖନ୍ତୁ, କମୋଡ଼ ଅଛି, ୱାଶ୍ ବେସିନ୍ ଅଛି, କିନ୍ତୁ ଗରମ ପାଣିଟା ଏମାନେ 24 ଆୱାର ଦେଉନାହାନ୍ତି। ଯେ ଟାଇମ୍ରେ ଆପଣ ଦରକାର କହିଲେ ସେମାନେ ଅନ୍ କରିବେ, କିମ୍ବା ସବୁଦିନ ସକାଳୁ ସକାଳୁ ବାଇ ଡିଫଲ୍ଟ ସେମାନେ ଅନ୍ କରୁଛନ୍ତି। ତେଣୁ ଏଇଟା ହେଉଛି ସୁନ୍ଦର ହେଉଛି ଆମର ରୁମ୍। ଏଠି ବାଲକୋନି ଅଛି, ବାଲକୋନିରୁ ମଧ୍ୟ ଆପଣ ଦୃଶ୍ୟ ଦେଖିପାରିବେ। ତେଣୁ ବହୁତ ସୁନ୍ଦର ଲାଗିଲା, ପ୍ରାଇସ୍ ରେଞ୍ଜ ଅନୁସାରେ, କାଶ୍ମୀର ସ୍ପଟ୍ ଅନୁସାରେ ବହୁତ ଭଲ ଲାଗିଲା। ଦେଖନ୍ତୁ, ଏଠି ବାଲକୋନିର ଭ୍ୟୁ ବି ଆପଣଙ୍କୁ ଦେଖାଉଛି। ରୁମ୍ରୁ ଆପଣଙ୍କୁ ସିଧାସଳଖ ବାଲକୋନି ଚିତ୍ର ଦେଖାଉଛି। ପୁଅ, ଝିଅ, ମୋର ୱାଇଫ୍ ଦେଖନ୍ତୁ, ସେମାନେ ସବୁ ପଳେଇଲେଣି, ଲଞ୍ଚରେ ଯାଇକିରି ବସିଛନ୍ତି ବର୍ତ୍ତମାନ। ଏଇଟା ହେଉଛି ମୋ ରୁମ୍ରୁ ବାଲକୋନିର ଭ୍ୟୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର। ଆପଣ ଏଠୁ ସିଟି ଭ୍ୟୁ ମଧ୍ୟ ଦେଖିପାରିବେ, ଟିକେ ଟିକେ ଯାହା ଦେଖାଯାଉଛି। ପାଖରେ ମଧ୍ୟ ଅନେକ ଗୁଡ଼ିଏ ହୋଟେଲ ଅଛି। ଦେଖନ୍ତୁ, ତାର ସୁନ୍ଦର ମଧ୍ୟ ବହୁତ ବଢ଼ିଆ ଲାଗୁଛି। ଦର୍ଶକ ବନ୍ଧୁ, ଆଶା କରୁଛି ଏ ଛୋଟିଆ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଫେସବୁକ୍ରେ ଯଦି ଭିଡ଼ିଓ ଦେଖୁଛନ୍ତି, ପେଜ୍କୁ ଫଲୋ କରିବେ। ଯଦି ୟୁଟ୍ୟୁବ୍ରେ ଯଦି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ଏ ହୋଟେଲର ଭିଡ଼ିଓ ଦେଖାଇବାର କାରଣ ଏହା ହେଲା ଯେ ଆପଣ ଯେବେ ବି ଆସିବେ, ଆପଣଙ୍କୁ ଗୋଟେ ଆଇଡ଼ିଆ ହେଇଯିବ ଯେ ହୋଟେଲର ପ୍ରାଇସ୍ କ'ଣ ଥାଏ। ଏଇଟା ହେଉଛି ଏପ୍ରିଲର ଫାର୍ଷ୍ଟ ୱିକ୍ର ମୁଁ ଆପଣଙ୍କୁ ପ୍ରାଇସ୍ କହିଲି।
ଯେତେବେଳେ ପିକ୍ ସିଜନ୍ ଥାଏ, ହୁଏତ ତାଙ୍କର ପ୍ରାଇସ୍ ବଢ଼ାଇ ପାରନ୍ତି କିମ୍ବା ଯେଉଁ ଟାଇମ୍ରେ ଅଫ୍ ସିଜନ୍ ଥାଏ, ପ୍ରାଇସ୍ ମଧ୍ୟ କମିଯାଇପାରେ। ମୁଁ ଗୋଟେ ଅନ୍ଦାଜ ଆପଣଙ୍କୁ ଦେବା ପାଇଁ ଚାହିଁଲି ବା ଗୋଟେ ଆଇଡ଼ିଆ ଦେବା ପାଇଁ ଚାହିଁଲି, ଅର୍ଥ ପାଖାପାଖି 3000 ଟଙ୍କା ଦେଲେ ଆପଣଙ୍କୁ ଭଲ ରୁମ୍ ମିଳିବ ଶ୍ରୀନଗରରେ, ଯାହା ସହିତ ଆପଣ ଫ୍ୟାମିଲି ଚାରିଜଣ ଆସିକିରି ଆରାମସେ ରହିପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଆପଣ ଦେଖିଥିବାରୁ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।